ଜମିବାଡ଼ି ବିବାଦକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ,ଜଣେ ଗୁରୁତର। ଭଦ୍ରକ ଚରମ୍ପା ନୂଆପୋଖରୀ ଗ୍ରାମ ନିକଟରେ ଥିବା ତାରିଣୀ ମନ୍ଦିର ପାଖରେ ଏକ ବିବାଦୀୟ ଜାଗାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଗଣ୍ଡଗୋଳଟି ରେଲୱେ ଜାଗା ଓ ସହରାଞ୍ଚଳ ଜାଗା ମଧ୍ୟରେ ହୋଇଥିବାରୁ ଘଟଣାଟି ବିବାଦରେ ରହିଛି। ଏହି ଘଟଣାରେ ନାରାୟଣ ବେହେରା ନାମକ ଯୁବକ ଗୁରୁତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ପରିଚୟଟା?
ନାରାୟଣ ଚନ୍ଦ୍ର ବେହେରା।
କ'ଣ ହେଇଛି ଆପଣଙ୍କର ଆଜି? କ'ଣ ପାଇଁ ଆସିଛନ୍ତି ହସ୍ପିଟାଲ? କ'ଣ ହେଇଛି ଅସୁବିଧା?
ଆଜ୍ଞା, ସେ ମୋ ଜାଗାରେ ସେମାନେ ରେଲୱେ ଜାଗାରେ ରହୁଅଛନ୍ତି। ମନୁ ମାଝୀ ଆଉ ଲକ୍ଷ୍ମଣ ମାଝୀ, ରାମ ମାଝୀ ଆଉ ତାଙ୍କ ସ୍ତ୍ରୀ କାଳୀ ମାଝୀ। ସେମାନେ ମୁଁ କହିବାରୁ ଗଛ ଗୋଟେ ଗଡ଼ି ପଡ଼ିଥିଲା। ମୁଁ କହିଲି, ଗଛ କାହିଁକି କାଟୁଛ? ସେଠୁ କହିଲେ, ଆମେ କାଟିମୁ, ହାଣିମୁ, କ'ଣ କରିବ ତୁମେ କର, ଆମେ ଏଇ ଜାଗାକୁ ତ ମାଡ଼ି ବସିକି ଖାଇବୁ, ଆଉ ତୁମକୁ ଏଠି ରଖେଇତେ ଦେମୁନି, ତୁମ ଜାଗା ଏଇଟାକୁ ଆମେ ନେମୁ। ଏ କହିକି ଶାବଳ, କୁରାଢ଼ୀ, ଏନେ ବୁଟିଆ ଆଣିକି, ନାଇଁ ସରି, କତା ଆଣିକି ମୋ ମୁଣ୍ଡକୁ ମାରିଛନ୍ତି। ଆଉ 12:30 ଖଣ୍ଡେ ସମୟ ହେବ।
କେତେବେଳେ ଘଟଣା ଘଟିଥିଲା? କୋଉ ଦିନ?
ଗତକାଲି।
ଆଉ କିଏ ଥିଲେ ଆପଣଙ୍କ ପାଖରେ?
ମୁଁ ଏକଲା ଥିଲି, କେହି ନଥିଲେ ସେଠି। ମୋ ଜାଗା ଉପରେ କେହି ନଥିଲେ।
ଆପଣ କ'ଣ କହିବାରୁ ସେମିତି ଆଟାକ୍ କଲେ?
ମୁଁ କହିଲି, କାହିଁକି ଏ କାଟୁଛ? କହିଲେ, ହଁ, ଆମେ କାଟିମୁ ଗଛ, ତୁମେ କ'ଣ କରିବା କଥା କର। ଆଉ ମୋତେ ଡାକିଲେ ଜାଣି ଶୁଣିକି, ରେଲୱେ ଜାଗା ଉପରକୁ ଆସ, କ'ଣ କରିବ ଏଇଠିକି ଆସୁନ ଆମ ଘର ପାଖକୁ। ମୁଁ କହିଲି, ତୁମେ ମୋ ଜାଗାକୁ ଆସ, ମୁଁ କାହିଁକି ଯିବି? ସେଇଠୁ ମୋ ଜାଗା ଉପରକୁ ଦୌଡ଼ି ଆସିକି ମୋତେ ବାଡ଼େଇକି ଏମିତି କଲେ, ଆଉ ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ଗୋଡ଼ ମାଡ଼, ହାତକୁ ଏଇଟାକୁ 40 ପାର ଖଣ୍ଡ ପିଟିକି ଶାବଳରେ ପିଟିଛନ୍ତି ଦୁଇ ପାର, ଆଉ ବାଡ଼ିରେ ପିଟିଛନ୍ତି।
ଆପଣ କ'ଣ ଦାବି ରହୁଛି?
ଆଜ୍ଞା?
ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି ଆଜ୍ଞା, ରେଲୱେ ପୋଲିସ କଥା ଶୁଣୁନାହାନ୍ତି, ଆଉ ଟାଉନ ଥାନା ପୋଲିସ ଏଫଆଇଆର୍କୁ ଗ୍ରହଣ କରୁନାହାନ୍ତି, ନେଇକି ଯାଇଥିଲେ। ଆଉ ଚରମ୍ପା ଫାଣ୍ଡିରେ ବି ଗ୍ରହଣ କରୁନାହାନ୍ତି, ଏଫଆଇଆର୍କୁ ନେଇକି ଯାଇଥିଲେ।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି, ମୋ ମାନେ ମୁଁ ଚାହୁଁଛି ନ୍ୟାୟ। ମୋର ଜିନିଷଟା ମୋତେ ମାନେ ଅସୁବିଧା କରାଉଛନ୍ତି ସବୁବେଳେ, ସେ ଜିନିଷଟା ମୁଁ ସଠିକ୍ ଇଏ ଚାହୁଁଛି, ଗୋଟେ ଇଏ ପାଇଁ ସୁବିଧା କରିବା ପାଇଁ।
ଅନ୍ୟପଟେ ଜିଆର୍ପି ପୋଲିସ 31/2/2021ରେ ଏକ ମାମଲା ରୁଜୁ କରି ଦଫା 294, 323, 324, 427, 506, 34 ଆଇପିସିରେ ଘଟଣାର ତଦନ୍ତ ଜାରି ରହିଛି।
ମୋର ପରିଚୟ, ମୁଁ ତା ମୋ ମାମୁଁ ହେବ, ମୁଁ ତାଙ୍କ ଭଣଜା।
ଭଣଜାର ଯୋଉ ଆକ୍ରମଣ ହେଲା, କ'ଣ ପାଇଁ ଆକ୍ରମଣ ହେଇଛି?
ଆକ୍ରମଣ ହେଲା, ମୁଁ ମୋ ଘର ରାଣୀତାଲ ଗୌରଗଡ଼ି। ମୋତେ 12ଟା 12:30 ସମୟରେ ମୋ କତିକି ମୋ ମାଇଁ କଲ୍ କଲେ, କହିଲେ ଯେ ମାମୁଁକୁ ମାରିକି ହାଣି କାଟିକି ପୁରା ମେଡ଼ିକାଲ ପଠାଇ ଦେଇଛନ୍ତି, ତୁମେ ଶୀଘ୍ର ଆସି ପହଞ୍ଚ। ମୁଁ ଆସି ବହୁତ କଷ୍ଟରେ ମେଡ଼ିକାଲ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଡ୍ରେସିଂ ରୁମ୍ରେ ମାମୁଁ ବାହାରୁଛନ୍ତି। ବାହାରିଲା ପରେ ମୁଁ ତାଙ୍କୁ କାନ୍ଧରେ ପକାଇ ପକାଇ ବେଡ଼୍ରେ ଆସି ପକାଇନି। ମାମୁଁକୁ ସୁସ୍ଥ ସ୍ୱାସ୍ଥ୍ୟ କରିକି ଆମେ ଏଫଆଇଆର୍ ଯୋଗାଯୋଗ କନୁ, ଟାଉନ୍ ଥାନାକୁ ଗନୁ। ଟାଉନ୍ ଥାନାରେ ସାର୍ କହିଲେ ଯେ ଏଟା ତ ଜିଆର୍ପି କଥା, ରେଳବାଇ କଥା, ଆଉ ଏଟା ରେଳବାଇ ତୁମେ ଦିଅ। ଆମେ ରେଳବାଇ ଯାଇକି ଲେଖା ଲେଖି କରିକି ରେଳବାଇକି ଦେନୁ। ରେଳବାଇ ସାର୍ କହିଲେ 4ଟା ବେଳକୁ ଆସନ୍ତୁ, 4ଟା 5ଟା, 5ଟା ବେଳକୁ ଆସନ୍ତୁ। 5ଟା ବେଳକୁ ଗନୁ, ଦେଖିଲା ବେଳକୁ ସେ ଆସାମୀ ସେମାନେ ଏ ପର୍ଯ୍ୟନ୍ତ ତାଙ୍କୁ ଖୋଜ ଖବର କରା ଯାଇନି କି ଆସିନାହିଁ। ତାପରେ ଆମେ ଯେଉଁ କହିଲୁ, ସେ ପଚାରିଲେ ତାଙ୍କ ଫୋନ୍ ନମ୍ବର ଅଛି? ଆମେ ସାର୍ ତାଙ୍କ ଫୋନ୍ ନମ୍ବର ରଖିବୁ କାହିଁ? ଯୋଗାଯୋଗ କରିକି ସାର୍ ତାଙ୍କୁ ଡକେଇଲେ, ମନୁ ମାଝିକି, ରାମ ମାଝିକି, ଲକ୍ଷ୍ମଣ ମାଝିକି, କାଳୀ ମାଝିକି ଡକେଇଲେ। ଡକେଇଲା ପରେ ଆମ ଯେଉଁ ବର୍ଷା ପ୍ରବଳ ହେଲା, ଆମେ ଭିତରେ ଆମ ତଥ୍ୟ ସବୁ ସଂଗ୍ରହ କଲେ। କଲା ପରେ ସେଇଠୁ କହିଲେ ଆମେ ଯିମୁ, ରୋଗୀଙ୍କ ପାଖକୁ ଯିମୁ। ରୋଗୀଙ୍କ ପାଖକୁ କହିଲେ ତୁମେ ଯିବ। ପୁଣି ଆମେ ସାର୍ ଆମେ ଏକୁଟିଆ ଲୋକ, ତାଙ୍କ ଝିଅ ଘରେ ଅଛି, ଆଉ ଉଦା ଉଦି ସବୁ ହେଇଯାଇଛି, ଆମେ ଘରେ ହେଇକି ଆମେ ସାର୍ ପେସେଣ୍ଟ ପାଖକୁ ଯାଉଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ବର୍ତ୍ତମାନ ସେ ଯେଉଁମାନେ ଏମାନେ ଗଣ୍ଡଗୋଳ କରୁଛନ୍ତି, ହଣାକଟା କରୁଛନ୍ତି, ସେମାନଙ୍କୁ ଆଇନର କଠୋର କଠୋର ଆଇନ ଦିଅନ୍ତୁ। ପେସେଣ୍ଟକୁ ଦେଖାଯାଉନି, ରେଳବାଇ ଏଟାକୁ ରିସ୍କ ଫୁଲ୍ ନେଉନାହିଁ। ଏଇଟା ସବୁ ଆପଣଙ୍କର ମାନେ ବହୁତ ଆଇନଟା କୋଳତା ହେଉଛି ଏଇ। ଆଜ୍ଞା।
ଆଟାକ୍ କରିଥିଲେ, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ଆପଣଙ୍କର ସୂଚନା ଅଛି କି?
ନା, ମୋ ପାଖରେ କିଛି ନାହିଁ।
ଗୁରୁତର ହୋଇଥିବା ଯୁବକ ଓ ପରିବାର ପକ୍ଷ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।